ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି କୁଆଡ଼େ ବୁଲି ଯାଇଛୁ, ଆପଣମାନଙ୍କୁ କହିବି। ଭୁବନେଶ୍ୱର ଅନ୍ନପୂର୍ଣ୍ଣା ମଣ୍ଡପରେ ଆମ ସାର୍ଙ୍କର ଅତି ପ୍ରିୟ ଷ୍ଟୁଡେଣ୍ଟର ବାହାଘର ହେଉଥିଲା। ଆମେ ନିମନ୍ତ୍ରଣ ରକ୍ଷା କରି ଯାଇ ମଣ୍ଡପରେ ପହଞ୍ଚିଥିଲୁ। ଚାଲନ୍ତୁ, ମଣ୍ଡପ ଭିତର ବୁଲି ଦେଖିବା, ବାହାଘର ଏନ୍ଜୟ କରିବା। ମଣ୍ଡପଟି ସୁନ୍ଦର ଭାବେ ସଜା ହୋଇଛି। ଦେଖନ୍ତୁ, ଏଠି ଦୁଲହନ ବସିଛି। ମଣ୍ଡପର ଡେକୋରେଟର ବହୁତ ସୁନ୍ଦର ଭାବେ ହୋଇଛି। ପ୍ରି ୱେଡ଼ିଂ ଭିଡ଼ିଓ ଚାଲିଛି, ସମସ୍ତେ ବସି ଏନ୍ଜୟ କରୁଛନ୍ତି। ମୁଁ ବି ଟିକେ ଭିଡ଼ିଓଟିକୁ ଦେଖିବାରେ ଲାଗିଲି। ଭିଡ଼ିଓଟି ଖୁବ୍ ସୁନ୍ଦର ହୋଇଛି। ଦେଖିସାରି ଟିକେ ଷ୍ଟାର୍ଟର ଖାଇବାରେ ଲାଗିଲି। ଷ୍ଟାର୍ଟରରେ sweet corn soup, paneer lollipop ଆଣିକି ଖାଇ ବସିଲି। ଗେଷ୍ଟମାନେ ସବୁ ଆସି ପହଞ୍ଚିଲେଣି। ଗେଷ୍ଟମାନେ ସବୁ ଷ୍ଟାର୍ଟର ଖାଇସାରି ବାରାତ ଆସିବା ପାଇଁ ୱେଟ୍ କରିଛନ୍ତି। ବରଘର ବି ସମସ୍ତେ ଆସି ପହଞ୍ଚିଗଲେଣି, ପ୍ରୋସେସନ୍ ପାଇଁ ରେଡ଼ି ହେଉଛନ୍ତି। ଚାଲନ୍ତୁ, ବାରାତ ଆସିଗଲା। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଦେଖନ୍ତୁ, ଜୋଇଁ କିପରି ଦି ହାତରେ ବାଣବାଲା ବନ୍ଧୁକ ଧରି ମାରୁଛନ୍ତି। ବାରାତରେ ଲେଡ଼ିସ୍ ମାନେ ଧୁମଧଡ଼କ ନାଚ ପୁରା ନାଚୁଥିଲେ। ତାଙ୍କୁ ଦେଖି ମୋର ବି ଟିକେ ଇଚ୍ଛା ହେଲା ନାଚିବାକୁ ତାଙ୍କ ସାଙ୍ଗରେ। ମୁଁ ବି ଟିକେ ଯାଇ ବାରାତରେ ଜଏନ୍ କଲି। ଆଉ ନାଚିବାରେ ଲାଗିଲି। ମାଲୋ, କି ନାଚ! ମୋତେ ଆସୁ କି ନ ଆସୁ, ମୁଁ ସେମିତି ନାଚିଦେଲି। ଆଉ ଦୁଲହନର ଭାଇ ଗୁରୁମା ନାଚିବା ଦେଖି ସେ ଆସିକି ବି ଟିକେ ଖୁସିରେ ନାଚିଦେଲା। ନାଚିକି ପୁରା ସବୁ ଲେଡ଼ିଜ୍ ମାନେ ଆମେ ଧୂଆଁ କରିଦେଲୁ। ଦେଖନ୍ତୁ କେମିତି ଆମେ ନାଚୁଛୁ ପୁରା। କୁନି ଝିଅଟି ବାରାତରେ ଆସିଥିଲା, ସିଏ ବି ଷ୍ଟେପ୍ ପରେ ଷ୍ଟେପ୍ ପକାଉଥିଲା, ରହିପାରୁନଥିଲା। ଗୀତର ତାଳେ ତାଳେ ସେ ନାଚି ଚାଲିଥିଲା।
ନାଚି ନାଚି ଥକିଗଲି। ତାପରେ ଜୋଇଁ ପୁଅଙ୍କର ନାଚ ଟିକେ ମୁଁ ଦେଖିଲି। ଜୋଇଁ ପୁଅ ମସ୍ତ ନାଚୁଥିଲେ ଗାଡ଼ି ଉପରେ ଥାଇ। ଦେଖନ୍ତୁ କିପରି ଜୋଇଁ ନାଚୁଛନ୍ତି ତାଙ୍କ ସାଙ୍ଗ ସହିତ। ତାପରେ ନାଚି ନାଚି ହାଲିଆ ହେଇଗଲି, ଭୋକ ଲାଗିଲା, ଆସିଲୁ ଖାଇବା ପାଇଁ। ଖାଇବାରେ ଏଇସବୁ ଆଇଟମ୍ ହୋଇଛି। ଆଇସ୍କ୍ରିମ୍ଟା ଦେଖି ମୁଁ ଟିକେ ଅଟକିଗଲି ଆଉ ଗୋଟେ ଆଇସ୍କ୍ରିମ୍ ଆଣି ଖାଇବାରେ ଲାଗିଲି। ତାପରେ ପୁଣି ଚାଲିଲି ଆଗକୁ। ସବୁ ପରେ ଲାଷ୍ଟକୁ ଗୁପଚୁପ୍ ଥିଲା, ଗୁପଚୁପ୍ ଟିକେ ଖାଇ ଦେଖିବାକୁ ଗଲି କିପରି ଶଳାମାନେ ଆଣିକି ଭିଣେଇକି ଟେକି ଟେକି କଚି ଦେଲେ ପୁରା ଚେର ଉପରେ। ବେଦି ପୁରା ସଜା ହୋଇଯାଇଛି, ଦୁଲହନ ବି ରେଡ଼ି। ଆମ ଦୁଲହନର ଏଣ୍ଟ୍ରି ହେଉଛି। ଦୁଲହନ ଟିକେ ଟିକେ ନର୍ଭସ୍ ହେଇଯାଉଛନ୍ତି। ୱାଓ, ଶାନଦାର ଏଣ୍ଟ୍ରି। ଜୋଇଁ ଆମର ଦୁଲହନ ହାତ ଧରି ନେଇ ଆସୁଛନ୍ତି। Fantastic scene. ତାପରେ ବରଣମାଳା ଦବା ଚାଲିଲା। ଆମେ ଆଉ ବାହାଘର ସରିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିଲୁନି, କାହିଁକିନା ବହୁତ ବାଟରୁ ଯାଇଥିଲୁ, ରାତି ଅଧିକ ହେଇଯିବାରୁ ଆମେ ବାହାଘର ପୂର୍ବରୁ ଫେରିବାକୁ ପଡ଼ିଲା। ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫେସବୁକ୍ରେ ଦେଖିଥିଲେ ଫଲୋ ନିଶ୍ଚୟ କରିବେ। ବାଏ।